ପ୍ରଥମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। କନଷ୍ଟେବଲଙ୍କ ସମ୍ପତ୍ତି କେତେ ବଡ଼ ପ୍ରଶ୍ନ, କାରଣ ପ୍ରସନ୍ନଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ରେଡ୍ କରାଯାଉଛି। ପାଞ୍ଚଟି ଟିମ୍ରେ ଅଛନ୍ତି ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର। ପ୍ରସନ୍ନଙ୍କୁ ଚର୍ଚ୍ଚାକୁ ଆଣିଥିଲା ସାଉଥ ସିଟି ହୋଟେଲ, ଯେଉଁ ସାଉଥ ସିଟି ହୋଟେଲରେ ମନୀଷ ଅନୁରାଗଙ୍କ ସହିତ ତାଙ୍କ ସାଙ୍ଗମାନେ ଯାଇଥିଲେ ଏବଂ ସେ ବାର୍ରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠାରୁ ହିଁ ବଚସା ଆରମ୍ଭ ହୋଇଥିଲା ଏବଂ ତାପରେ ମନୀଷଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ସ୍ପଷ୍ଟ ହୋଇଥିଲା। କିନ୍ତୁ ଏସବୁ ଭିତରେ ସାଉଥ ସିଟି ହୋଟେଲର ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି, ତାର ମାଲିକ ଗିରଫ ହୋଇଛନ୍ତି ଏବଂ ଏ ପୁରା ଘଟଣାରେ ପ୍ରସନ୍ନଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ଘରେ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ ଚାଲିଛି। ପ୍ରସନ୍ନଙ୍କ ପାଞ୍ଚଟି ଠିକଣା ଉପରେ ଛାପା ମାରୁଛି ଭିଜିଲାନ୍ସ ଟିମ୍। ପାଞ୍ଚଟି ଟିମ୍ରେ 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଅଛନ୍ତି। କଳ୍ପନା ଛକସ୍ଥିତ ବାସଭବନ, ଡୁମଡୁମା ସ୍ଥିତ ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍, ଲିଙ୍ଗିପୁର ଶାନ୍ତି ବିହାର ସ୍ଥିତ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାର୍, ଖୋର୍ଦ୍ଧା ନୂଆପଡ଼ା ଗାଁରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଡୁମଡୁମା ଫର୍ଣ୍ଣିଚର ଶୋରୁମ୍ରେ ଥିବା ଜିନିଷର ମୂଲ୍ୟାୟନ ପାଇଁ ବନ ବିଭାଗର ସହାୟତା ମଧ୍ୟ ନିଆଯିବ। ମନୀଷ ଅନୁରାଗ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିଲେ କନଷ୍ଟେବଲ ପ୍ରସନ୍ନ ବେହେରା, କାରଣ ମୃତ୍ୟୁ ପୂର୍ବ ରାତିରେ ପାତ୍ରପଡ଼ାରେ ଯେଉଁ ବାର୍ରେ ସାଙ୍ଗମାନଙ୍କ ସହ ମନୀଷ ପାର୍ଟି କରିଥିଲେ, ତାହାକୁ ହିଁ ସେ ଲିଜ୍ରେ ନେଇ ଚଳାଉଥିଲେ। ଆଉ ସେଇ ସାଉଥ ସିଟି ହୋଟେଲ ହିଁ ପ୍ରସନ୍ନ ବେହେରାଙ୍କୁ ବେଶୀ ଚର୍ଚ୍ଚିତ କରିଦେଇଥିଲା। କିନ୍ତୁ ଆଜି ଆହୁରି ଏ ଚର୍ଚ୍ଚା ଖୋରାକ ଯୋଗାଇଛି ଏ ଚର୍ଚ୍ଚାକୁ ତାଙ୍କର ରେଡ୍, ଅର୍ଥାତ୍ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଯେଉଁଭଳି ଭାବରେ ଘର ଉପରେ ରେଡ୍ କରାଯାଉଛି ଏବଂ ଏତେ ଟଙ୍କାର ସମ୍ପତ୍ତି ଦେଖି ତାଜୁବ ମଧ୍ୟ ଭିଜିଲାନ୍ସର ଟିମ୍। ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କନଷ୍ଟେବଲଙ୍କ କେତେ ସମ୍ପତ୍ତି, ଇଏ ଯେତିକି ବଡ଼ ପ୍ରଶ୍ନ, ତା ସହିତ ଏକଥା ମଧ୍ୟ ଆସିବା ସ୍ୱାଭାବିକ ଯେ ଏତେ ଟଙ୍କା ବା ଏତେ ସମ୍ପତ୍ତିର ସେ ମାଲିକ ହେଲେ କେମିତି ଜଣେ କନଷ୍ଟେବଲ?
ଦେଖନ୍ତୁ ନଳିନୀ, ପ୍ରଥମେ ଆରମ୍ଭ ହୋଇଥିଲା ଅନୁରାଗ ଯେଉଁ ରହିଛନ୍ତି ମନୀଷ ଅନୁରାଗ, ତାଙ୍କ ହତ୍ୟା ମାମଲାରୁ ଏବଂ ଆଜି ଏହି ସୋପାନରେ ପହଞ୍ଚିଛି ଯିଏ ଏ ଯେଉଁ ସାଉଥ ସିଟି ହୋଟେଲର ଯିଏ ନେଇଥିଲେ, ଲିଜ୍ରେ ନେଇଥିଲେ, ତାଙ୍କ ମଝିରେ ରହିଛି କଥା। ଏବଂ ପ୍ରସନ୍ନ ବେହେରା ଯିଏ ରହିଥିଲେ କନେଷ୍ଟବଳ ସିଟି ସଂଘର ଯିଏ ସମ୍ପାଦକ ଥିଲେ, ତାଙ୍କର ଏ ହେଉଛି ଏକ ଅନୁଷ୍ଠାନ, ଏକ ବ୍ୟବସାୟିକ ଅନୁଷ୍ଠାନ, ଯେଉଁଥିରେ ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁ ଭିଜିଲାନ୍ସ କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସିଧାସଳଖ ସେମାନେ ଏଠି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଆମେ ଯେମିତି କହୁଥିଲୁ ବହୁ ପାସବୁକ୍, ବହୁ ଚେକ୍ ଏବଂ ବହୁ କାଗଜପତ୍ରର ବର୍ତ୍ତମାନ ତନଖି ଚାଲିଛି। ଏବଂ ସେହି ତନଖି ଭିତରେ ପ୍ରସନ୍ନ ବେହେରା, ପ୍ରମୋଦ ବେହେରା ଏବଂ ନିରଞ୍ଜନ ବେହେରା ଏମାନଙ୍କ ନାଁରେ କ'ଣ କ'ଣ ସମ୍ପତ୍ତି ରହିଛି, କ'ଣ କ'ଣ ରହିଛି ଘର, କେତେ ଟଙ୍କା ଏଇ ଯେଉଁ ସ୍ପାର୍କ ଫର୍ଣ୍ଣିଚର ରହିଛି, ସ୍ପାର୍କ ଫର୍ଣ୍ଣିଚରରେ ପ୍ରତ୍ୟେକ ଦିନ କେତେ ଟଙ୍କାର ବ୍ୟବସାୟ ହୁଏ ଏବଂ କେତେ ଟଙ୍କା ଏଠାରେ ଲାଗିଛି। କାରଣ ଆମେ ଦେଖୁଛୁ କୋଟି କୋଟି ଟଙ୍କାର ସମ୍ପତ୍ତି। ଏଇ ଯେଉଁ ଜାଗାଟି ରହିଛି 18,000 ସ୍କୋୟାର ଫିଟ୍ ପରିମିତ ଯେଉଁ ଜାଗା ରହିଛି ଜମି, ସେ ଜମି ଉପରେ ଯେଉଁ ଦୁଇ ମହଲା ଘର ରହିଛି ତାର ମୂଲ୍ୟାଙ୍କନ ବର୍ତ୍ତମାନ ଯାହା ଆମକୁ ଏଡିଜି ଯିଏ ରହିଛନ୍ତି ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି ଯେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏ ଘର ହେବ। ଏବଂ ଯେଉଁ ରହିଛି 2015 ମସିହାରେ ଯେଉଁ ଜମି କିଣା ହେଇଥିଲା କୋଟିଏ 44 ଲକ୍ଷ ଟଙ୍କାର ଏ ଜମି ହେବ। ମ୍ୟାନେଜର ଅଛନ୍ତି, ଟିକିଏ ତାଙ୍କଠୁ ଗୋଟିଏ ମିନିଟ୍ରେ ଆମେ ଶେଷ କରିବା ନଳିନୀ, ଯେ ଏ ଆପଣ ଏଠି କ'ଣ ରହିଛନ୍ତି? ମ୍ୟାନେଜର ରହିଛନ୍ତି?
ନାଇଁ, ଆକାଉଣ୍ଟ ଏକ୍ଜିକ୍ୟୁଟିଭ।
ଆକାଉଣ୍ଟାଣ୍ଟ ରହିଛନ୍ତି। କେତେ ଟଙ୍କାର ଏଠି କାରବାର ହୁଏ ପ୍ରତିଦିନ?
ପ୍ରତିଦିନ ତ ନୁହଁ, ମନ୍ଥଲି 15-20 ଲକ୍ଷ।
15-20 ଲକ୍ଷ ଟଙ୍କାର ମାଲିକ। ୟାର ମାଲିକାନା କାହା ମାଲିକାନାରେ ଅଛି?
ମାଲିକାନା ହେମନ୍ତ ବେହେରା।
ହେମନ୍ତ ବେହେରା ପ୍ରସନ୍ନ ବେହେରାଙ୍କର କ'ଣ ହେବେ?
ଭାଇ ହେବେ, ସାନ ଭାଇ।
ନିଜ ସାନ ଭାଇ ହେବେ। ଆପଣମାନେ ଏଠି କେତେ ଷ୍ଟାଫ୍ ରହିଛନ୍ତି?
ଷ୍ଟାଫ୍ ଅଛନ୍ତି 10-12 ଜଣ ପିଲା।
10-12 ଜଣ ଷ୍ଟାଫ୍ ରହିଛନ୍ତି। ଏ ପ୍ରସନ୍ନ ବେହେରା ସଦାବେଳେ ଏଠିକି ଆସନ୍ତି, ତାଙ୍କର ଗାଡ଼ି ଲାଗେ, ଆମେ ଦେଖିଛୁ। ଏଠାରେ ଆଉ କେଉଁ କେଉଁମାନେ ଯେଉଁମାନେ ରହିଛନ୍ତି ଜିନିଷପତ୍ର କିଣିବାକୁ ଆସନ୍ତି, ତାଙ୍କ ଭିତରେ ଅନେକ ଦେଖିଛୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ରହିଛନ୍ତି ସରକାରୀ ଅଫିସର ହୁଅନ୍ତୁ। ଆପଣମାନେ ଗତ କିଛି ଦିନ ତଳେ ଯେଉଁ ଖଣ୍ଡଗିରି ଥାନାରେ ବି ଜଣେ ସବ୍ ଇନ୍ସପେକ୍ଟର କିଣିବାକୁ ଆସିଥିଲେ, ତାଙ୍କୁ ଆପଣ କହିଥିଲେ ଏଠି SP, DSP, IIC ଏମାନେ ସବୁ କିଣିବାକୁ ଆସନ୍ତି, ଇଏ ତାଙ୍କୁ କ'ଣ କିଛି ମୁନାଫା ଦିଆଯାଏ?
ନାଇଁ, ସେମିତି କିଛି ନାହିଁ, ଯାହା ବିଲ୍ ହେବ ପେମେଣ୍ଟ କରିକି ଯିବେ।
ଗୋଟେ ଯେଉଁ ଦେଖାହେଉଛି ଗୋଟେ ଗୋଟେ ଫର୍ଣ୍ଣିଚରର ଦାମ 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଏଇଭଳିଆ ରହିଛି। ଏ କାଠ ସବୁ କୋଉଠୁ ଆସେ? ଏ ସାମଗ୍ରୀ ସବୁ କୋଉଠୁ ଆସେ?
କାଠ ପରଚେଜ ହୁଏ।
ସରକାରୀ ପରଚେଜ ହୁଏ? ତାର କାଗଜପତ୍ର ଅଛି?
ହଁ, ଅଛି, ସବୁ ପରଚେଜ ଫାଇଲ୍ ଅଛି।
ଯେତେ କାଠ ସବୁ ଲାଗିଛି ସେ ସବୁ ସରକାରୀ?
ହଁ, ଆଉ କିଛି ଟ୍ରେଡିଂ ହୁଏ, କିଛି କିଣାଯାଏ ବାହାରୁ।
ବାହାରୁ କିଣାଯାଏ। ନିଶ୍ଚିତ ଭାବରେ ଯାହା ଆକାଉଣ୍ଟାଣ୍ଟ କହୁଛନ୍ତି, ଏଠାରେ ଯେଉଁ ଆମେ ଡିଷ୍ଟର୍ବ କରିବାକୁ ଚାହୁଁନୁ, କାରଣ ଯେଉଁ କର୍ମଚାରୀମାନେ ଅଛନ୍ତି ଭିଜିଲାନ୍ସର, ସେମାନେ ଯେହେତୁ କାର୍ଯ୍ୟରତ ଅଛନ୍ତି, ଆମେ ତାଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବାକୁ ଚାହୁଁନୁ, କାରଣ ତାଙ୍କର କାର୍ଯ୍ୟ ହେଉଛି ଆଗ। ଏସ୍ପି ଆସିଥିଲେ, ବର୍ତ୍ତମାନ ଯିଏ ରହିଛନ୍ତି ଭୁବନେଶ୍ୱର ଏସ୍ପି, ସେ ଆସିଥିଲେ। ସେ ଆସି ଏଠାରେ ବର୍ତ୍ତମାନ ତାଙ୍କର ଯାହା ରହିଛି ତଦାରଖ କରି ଯାଇଛନ୍ତି। ସେ ଗୋଟିଏ କଥା କହିଛନ୍ତି ଯେ 5ଟି ସ୍ଥାନରେ ଚାଲିଛି ରେଡ୍ ଏବଂ ଏ ହେଉଛି ଦସ୍ତାବିଜ, ଯେଉଁ ଦସ୍ତାବିଜକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏଠାରେ ଯେଉଁ ସବୁ ଫାଇଲ୍ ରହିଛି, ଏ ଫାଇଲ୍ ହିଁ ଖୋଲିବ ଯେଉଁ ପ୍ରସନ୍ନ ବେହେରାଙ୍କର କଳା କାରନାମାର ଗୁମର। ଏବଂ ଆମେ ଟିକେନାକୁ ଏ ଯେଉଁ ତଳ ରୁମ୍କୁ ଯିବା, ଆମେ କେବଳ ଉପର ରୁମ୍ରେ ଯାହା ଥିଲା ସାମଗ୍ରୀ ଆମେ ତାକୁ ଦେଖାଉଥିଲେ। ଏ ହେଉଛି ଅଣ୍ଡରଗ୍ରାଉଣ୍ଡ ରୁମ୍, ଯେଉଁ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଆମେ ବର୍ତ୍ତମାନ ଠାବ କରିଛୁ। ଏବଂ ଏଠାରେ ସରକାରୀ ଯେଉଁ କାର୍ଯ୍ୟାଳୟ ରହିଛି, ସେଠିକି ଯେଉଁ ସବୁ ଫର୍ଣ୍ଣିଚର ଦିଆଯାଏ, ସେ ଫର୍ଣ୍ଣିଚର ଏଠାରେ ସବୁ ରହିଛି, ଆମେ ଦେଖିବାକୁ ପାଉଛୁ। ଗଡରେଜ ଲେଖା ହେଇଛି, ଗଡରେଜ ନୁହଁ କିନ୍ତୁ ଗଡରେଜ ଟାଇପ୍ର ଆଲମିରା ରହିଛି। ଯେଉଁ ସରକାରୀ କାର୍ଯ୍ୟାଳୟରେ ଯେଉଁ ସବୁ ଟେବୁଲ ପଡ଼େ, ଟେବୁଲ ଚେୟାର ଦିଆଯାଏ, ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ପ୍ରାଇଭେଟ ଅନୁଷ୍ଠାନ ହେଉ, ଏଠିକି ଯେଉଁ ସବୁ ଦିଆଯାଏ ଟେବୁଲ, ସେ ଟେବୁଲ ଚେୟାର ମଧ୍ୟ ଏଠି ଆମେ ଦେଖିବାକୁ ପଡ଼ୁଛୁ। ତେଣୁ ଦୁଇଟି ସେକ୍ଟରରେ, ଗୋଟେ ହେଉଛି ଖଟ, ଯେଉଁ ଡାଇନିଂ ଟେବୁଲ ଏବଂ ଯେଉଁ ରହିଛି ଆଲମିରା, ସିଏ କାଠର ଫର୍ଣ୍ଣିଚର ତିଆରି ହୁଏ। ଏଠି ଯେଉଁ ଫର୍ଣ୍ଣିଚର ଆମେ ଦେଖିବାକୁ ପାଉଛୁ, ଏ ଫର୍ଣ୍ଣିଚର ସବୁ ସରକାରୀ ଏବଂ ବେସରକାରୀ ଅଫିସ କାର୍ଯ୍ୟାଳୟ ମାନଙ୍କରେ ଯେଉଁ ସବୁ କବର୍ଡ଼ କୁହନ୍ତୁ, ଚେୟାର କୁହନ୍ତୁ, ଏସବୁ ଏଠି ତିଆରି ହୁଏ ଏବଂ ଏସବୁ ସପ୍ଲାଇ କରାଯାଏ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 18,000 ସ୍କୋୟାର ଫିଟ୍ର ଜମିରେ ଏଠି ଯେଉଁ ନିର୍ମାଣ କରାଯାଇଛି, ବିରାଟକାୟ ଆଲିସାନ ସୋରୁମ୍ ତିଆରି କରାଯାଇଛି, ସେ ସୋରୁମ୍ରେ ଆମେ ଯେତିକି ଆମର ନଜର ଆସୁଛି, ସେଥିରେ ଆମେ ଦେଖିପାରୁଛୁ ଏଠାରେ କୋଟି କୋଟି ଟଙ୍କାର ଯେଉଁ ସାମଗ୍ରୀ ରହିଛି। ଏହାପରେ ଲିଙ୍ଗିପୁର ଠାରେ ଥିବା ଯେଉଁ ପ୍ରଡକ୍ସନ୍ ସେଣ୍ଟର, ତାଙ୍କର ଯେଉଁ ଗୋଦାମ ରହିଛି, ତାଙ୍କର ଯେଉଁଠି ତିଆରି ହୁଏ ଫର୍ଣ୍ଣିଚର ତିଆରି କେନ୍ଦ୍ର, ସେଠି ମଧ୍ୟ ଅନେକ ଫର୍ଣ୍ଣିଚର ରହିଛି, ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଖୋଲତାଡ଼ କରୁଛନ୍ତି। ଆଉ ଏ ହେଉଛି ସେଇ ଟେବୁଲ, ଇଏ ହେଉଛି ଦେଖନ୍ତୁ, ଏ ହେଉଛି ଭିକ୍ଟ୍ରି ଷ୍ଟାଣ୍ଡ। ଏ ଭିକ୍ଟ୍ରି ଷ୍ଟାଣ୍ଡ କେବଳ ସରକାରୀ ସ୍ତରରେ ଏ ଭିକ୍ଟ୍ରି ଷ୍ଟାଣ୍ଡ କାର୍ଯ୍ୟକାରୀ ହୁଏ। ତେଣୁ ଏଠୁ ମଧ୍ୟ ଯେକୌଣସି ସରକାରୀ ଭିକ୍ଟ୍ରି ଷ୍ଟାଣ୍ଡକୁ କେବଳ ଯେଉଁମାନେ ସରକାରୀ ଅଫିସ କାର୍ଯ୍ୟାଳୟ, ପୋଲିସ ବିଭାଗ ହେଉ କିମ୍ବା ଅନ୍ୟ କୌଣସି ବିଭାଗ ହେଉ, ଏ ଭିକ୍ଟ୍ରି ଷ୍ଟାଣ୍ଡକୁ ସେମାନେ ବ୍ୟବହାର କରନ୍ତି। ଆଉ ଯେଉଁ ଟେବୁଲ ଦେଖୁଛନ୍ତି, ଏ ଯେଉଁ computer table, official table, ଏସବୁ ଅଫିସକୁ ସପ୍ଲାଇ ଦିଆଯାଏ। ତେଣୁ ପ୍ରସନ୍ନ ବେହେରାଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାକିରି ପ୍ରତି ଯେତିକି ଅନୁଗତ୍ୟ ନଥିଲା, ଏ ବେପାର ଉପରେ ତାଙ୍କର ବେଶୀ ଅନୁଗତ୍ୟ ଥିଲା। ଏମାନେ ଏଠାରେ ବେପାର କରି ଲକ୍ଷ ଲକ୍ଷ ଟଙ୍କା ଏଠି ସେ ମୁନାଫା ପାଉଥିଲେ ଏବଂ ଏ ଯେଉଁ ସାମଗ୍ରୀ ବିଭିନ୍ନ ଅଫିସ କାର୍ଯ୍ୟାଳୟକୁ ପଠାଉଥିଲେ। ଏ ଆକାଉଣ୍ଟାଣ୍ଟ ଯେମିତି କହୁଥିଲେ ଯେ ପ୍ରତ୍ୟେକ ମାସରେ ପ୍ରାୟ 40ରୁ 50 ଲକ୍ଷ ଟଙ୍କାର ବ୍ୟବସାୟ ହୁଏ। ତେଣୁ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଏଠି ଯାଞ୍ଚ କରୁଛନ୍ତି, ସେମାନେ ଏଇ ପରବର୍ତ୍ତୀ ସମୟରେ କହିପାରିବେ, ଏସ୍ପି ଆସିଥିଲେ, ଦେଖୁଥିଲେ, ପଚାରି ବୁଝୁଥିଲେ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଏ ଇଏରୁ ମିଳିଲାଣି, ସୋରୁମରୁ ମିଳିଲାଣି, କେତେ ଟଙ୍କାର ଜିନିଷ ହେବ। ଯେମିତି ଆମେ କହୁଥିଲୁ ଫରେଷ୍ଟ ୱିଙ୍ଗସ୍ ଯେଉଁ ରହିଛି ଭିଜିଲାନ୍ସର ଏବଂ ଯେଉଁ ଆକାଉଣ୍ଟସ୍ ୱିଙ୍ଗସ୍ ରହିଛି, ଫାଇନାନ୍ସ ୱିଙ୍ଗସ୍, ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ଏଠିକି ଆସିବା ପରେ ଏଠାକାର ଯେଉଁ ରହିଛି ସ୍ଥିତି, ଏଠାକାର ଯେଉଁ ସାମଗ୍ରୀ ରହିଛି, ତା ଉପରେ ନିଶ୍ଚିତ ଭାବରେ ଆକଳନ କରିବେ କେତେ ଟଙ୍କା ଏଠି ମାନେ ସାମଗ୍ରୀ ରହିଛି ଏବଂ କ'ଣ କ'ଣ ସବୁ ସାମଗ୍ରୀ ରହିଛି। ତେଣୁ
ନିରଦ, ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ଦାମିକିଆ ସୋଫା ବା କେତେ ଦାମିକିଆ ଆସବାବପତ୍ର ସେହି ଦୋକାନରେ ବା ସେହି ସପ୍ରେ ରହିଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି ଯେ ପ୍ରକୃତରେ ଏ ସମ୍ପତ୍ତି କାହାର, ଇଏ ମଧ୍ୟ ସେତିକି ବଡ଼ ପ୍ରଶ୍ନ। ମୁଁ ଫେରୁଛି ଆପଣଙ୍କ ପାଖକୁ ନିରଦ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନିତା ଦାସ ଯୋଡ଼େଇ ଯାଇଛନ୍ତି। କଳ୍ପନା ଛକସ୍ଥିତ ବାସଭବନରେ ମଧ୍ୟ ସେଠି ରେଡ୍ ଚାଲିଛି, ସେଠି ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ଯାଇଛନ୍ତି ଅନିତା ଦାସ। ଅନିତା, ପୁରା ଚିତ୍ର ଦେଖିବା ପାଇଁ ଚାହିଁବୁ, କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି ଏବଂ এই ବାସଭବନ କେତେ ମହଲା ବିଶିଷ୍ଟ ଏବଂ এই ବାସଭବନରେ କିଏ କିଏ ରହୁଛନ୍ତି, ବର୍ତ୍ତମାନ ସମୟରେ କିଏ କିଏ ଅଛନ୍ତି, ତମାମ କଥା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ତମାମ କଥା ଭିତରେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି ଯେଉଁ କଳ୍ପନା ସ୍ଥିତ ତାଙ୍କର ଯେଉଁ ରହିଛି ସରକାରୀ ବାସଭବନ ପରିସରରେ ଆମେ ଅଛୁ ଏବଂ ଆପଣ ସିଧାସଳଖ ଦେଖନ୍ତୁ, ଏଠି ଯେଉଁ ତାଙ୍କର ଘର ରହିଛି, ଏଠି ଗ୍ରିଲରେ ତାଲା ପଡ଼ିଛି ଏବଂ ଭିତରେ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ରେଡ୍ କରୁଛନ୍ତି, ଭିଜିଲାନ୍ସ ରେଡ୍ ଚାଲିଛି। ଯେଭଳି ଭାବେ ଆମେ କହିପାରିବା ଗିରଫ ପ୍ରସନ୍ନ ବେହେରାଙ୍କର ବିଭିନ୍ନ ଯେଉଁ ଘର ରହିଛି, କନଷ୍ଟେବଳଙ୍କ ଘର ରହିଛି ବିଭିନ୍ନ ସ୍ଥାନରେ, ତାଙ୍କର ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ ଏ ବାସଭବନ ହେଉଛି କଳ୍ପନା ସ୍ଥିତ ସରକାରୀ ବାସଭବନ କ୍ୱାର୍ଟର ଘରର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଭିତରେ ଯେଉଁ ରହିଛନ୍ତି ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚଲାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଘର ରହିଛି, ଏଠି ତାଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ କିଏ କିଏ ରହୁଥିଲେ ତାହା ମଧ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରିନି। ଆମେ ଏଇ ଘର ପରିସର ସହିତ ଦେଖାଇବାକୁ ଚାହିଁବୁ ତାଙ୍କର ଯେଉଁ ସରକାରୀ କ୍ୱାର୍ଟରଟି ରହିଛି, ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ। ତିନି ମହଲା ବିଶିଷ୍ଟ ଏଠି ସରକାରୀ କୋଠା ଘରଟି ରହିଛି ଏବଂ ଯେଉଁ ଘରେ ରେଡ୍ ଚାଲିଛି ତାହା ଏକ ଏକ୍ସଟେନସନ୍ ରୁମ୍ ଗୋଟେ ରହିଛି, ସେଠି ହିଁ ରେଡ୍ ଚାଲିଛି। ଏ ପ୍ରକ୍ରିୟା ଭିତରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯେହେତୁ ବିଭିନ୍ନ ସ୍ଥାନରେ ରେଡ୍ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ ଦୁଇ ମହଲା ବିଶିଷ୍ଟ ଯେଉଁ ଘର ରହିଛି ସରକାରୀ ବାସଭବନ ଏବଂ ଯେଉଁ ଘରେ ରେଡ୍ ଚାଲିଛି ସେଠି ଏକ ଏକ୍ସଟେନସନ୍ ରୁମ୍ ରହିଛି, ସେଇ ରୁମ୍ରେ ହିଁ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ସବୁଠି ଯେତେବେଳେ କୁହାଯାଉଛି ଯେ କନଷ୍ଟେବଳ ଯେଉଁ ରହିଛନ୍ତି ପ୍ରସନ୍ନ ବେହେରାଙ୍କର ଯେଉଁ ରହିଛି ଠୁଳ ଠୁଳ ସମ୍ପତ୍ତି ବିଭିନ୍ନ ସ୍ଥାନରୁ ଭିଜିଲାନ୍ସ ରେଡ୍ କରିବା ଦ୍ୱାରା ହସ୍ତଗତ ହେଉଛି ଏବଂ ଏଠି ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ ଅନୁମାନ କରାଯାଉଛି ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, ଅଧିକ ଯାଞ୍ଚ ପ୍ରକ୍ରିୟାରେ ସାମ୍ନାକୁ ଆସିବ ତଥ୍ୟ, ଯାହା ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଇପାରିନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବେ ଆଜି ବିଭିନ୍ନ ସ୍ଥାନରେ ରେଡ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଦେଖନ୍ତୁ, ଯେମିତି ଆପଣଙ୍କର ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର କଥା ବର୍ତ୍ତମାନ ଆପଣ କହୁଥିଲେ, ସେଠି ସହିତ ଆପଣଙ୍କର ଦେଖନ୍ତୁ ଗୋଟେ କଥା ହେଉଛି କଳ୍ପନା ସମେତ ବାସଭବନ ହଉ କିମ୍ବା ଖୋର୍ଦ୍ଧାରେ ଦୁଇ ମହଲା ବିଶିଷ୍ଟ ପୈତୃକ ଘର ହଉ, ଏ ସମସ୍ତ ସ୍ଥାନ ସହିତ ଆପଣଙ୍କର ପାତ୍ରପଡ଼ା ଥିବା ସାଉଥ ସିଟି ବାର ପ୍ରସଙ୍ଗ ଯେଉଁ ଚଢ଼ାଉ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ ପ୍ରସନ୍ନ ବେହେରା ଯେଉଁ ରହିଛନ୍ତି କନଷ୍ଟେବଳକୁ ଏଭଳି ଭାବେ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ, ଯେହେତୁ ଏ ପ୍ରକ୍ରିୟା ଭିତରେ ସେ ଛନ୍ଦି ହେଇଛନ୍ତି ଏବଂ ସ୍ପଷ୍ଟତା ଆସୁଛି, ନିହାତି ରୂପେ ବିଭିନ୍ନ ସ୍ଥାନରୁ କୋଟି କୋଟି ଟଙ୍କା ବାହାରୁଛି ଏବଂ ଏ ବାସଭବନ ପରିସର ରହିଛି, ଆପଣ ଦେଖିପାରୁଛନ୍ତି ବାସଭବନ ଯେଉଁ ସରକାରୀ କ୍ୱାର୍ଟର ରହିଛି ତାର ଟିକେ ପାଖରେ ହିଁ ରୁମ୍ଟି ରହିଛି, ଏକ୍ସଟେନସନ୍ ରୁମ୍ଟି ରହିଛି ଏବଂ ନିହାତି ରୂପେ ଯେଉଁ ଭିଜିଲାନ୍ସ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଅଧିକ ମାତ୍ରାରେ କ'ଣ ସୁରାଗ ମିଳିପାରିବ, କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିବ, ସେ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତାପରେ ହିଁ ଆମେ କହିପାରିବା ବର୍ତ୍ତମାନ ଏଠି କ'ଣ କ'ଣ ତଥ୍ୟ ହସ୍ତଗତ ହୋଇପାରିଛି ଭିଜିଲାନ୍ସ ଅଧିକାରୀଙ୍କ ନିକଟରୁ ତାଙ୍କ ହାତରେ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହୁଛି ଯେଭଳି ଭାବେ ଅଧିକାରୀ।
ଅନିତା, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇଛି ଏବଂ କେତେ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ତା ସମ୍ପର୍କରେ ମଧ୍ୟ ଜାଣିବି। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଅନେକ କନଷ୍ଟେବଲଙ୍କ ଜୀବନକୁ ଦେଖିଥିବେ, ଅତି ପାଖରୁ ଜାଣିଥିବେ, କିନ୍ତୁ ଏସବୁ ଭିତରେ ଏଠି ବଡ଼ ପ୍ରଶ୍ନ, ଜଣେ କନଷ୍ଟେବଲଙ୍କ ସମ୍ପତ୍ତି କ'ଣ ଏତେ?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ସ୍ୱାଇଁ।
ଆଜ୍ଞା, ସ୍ଲୋ ଆସୁଛି ଭଏସ ଆପଣଙ୍କର।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ ଶୁଣିପାରୁଛନ୍ତି କ୍ଲିୟର?
ନାଇଁ, ଶୁଣିପାରୁନାହିଁ ଆପଣଙ୍କୁ।
ଓକେ, ମୁଁ ଯାନ୍ତ୍ରିକ ତ୍ରୁଟି ରହୁଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ସହିତ, ଏବଂ ଆପଣଙ୍କର ରିଆକ୍ସନ ମଧ୍ୟ ଅନେକ ଗୁରୁତ୍ୱ ବହନ କରେ ବର୍ତ୍ତମାନ ସମୟରେ। କିନ୍ତୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏ ପୁରା ଘଟଣା ଗୋଟିଏ କଥା ସୂଚଉଛି ଯେ କ୍ୱାର୍ଟର ସରକାରୀ କିନ୍ତୁ ବାବୁ କୋଟିପତି।
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ୱାର୍ଟର ସରକାରୀ, ମାତ୍ର 1200 ସ୍କୋୟାର ଫୁଟ ଭିତରେ ଏ କ୍ୱାର୍ଟର ରହୁଛି ସରକାରଙ୍କର, ଯେଉଁ ପ୍ରସନ୍ନ ବେହେରା ପାଇଛନ୍ତି G12 କଳ୍ପନା ଛକରେ, କିନ୍ତୁ କୋଟି କୋଟି ଟଙ୍କାର ମାଲିକ ଅଛି କିଭଳି ହେଲେ? ଆପଣ ଯେମିତି ଆମର ଅତିଥି ଏସ୍ପିଙ୍କି ପଚାରୁଥିଲେ ଯେ ଏ ହେଉଛି ତାର ନିଦର୍ଶନ। ମାତ୍ର 7-8 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକ ଜଣେ କନେଷ୍ଟବଳ କିଭଳି ହେଲେ? ତାଙ୍କ ପ୍ରଚ୍ଛଦ ପଟରେ ସିଏ ଏକଲା ଅଛନ୍ତି ନା ଆଉ କାହାର ହାତ ରହିଛି? କାହାର କାହାର ଅର୍ଥ ଏଥିରେ ସଂଯୋଗ ହେଇଛି ଏବଂ କିଏ ତାଙ୍କର ପୃଷ୍ଠପୋଷକ? ଏ ସବୁ ଦିଗକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଏଥିରେ କେବଳ ପ୍ରସନ୍ନ ବେହେରା ନୁହନ୍ତି, ଅନେକଙ୍କ ନାମ ଯୋଡ଼ି ହେଇଯିବ। ବର୍ତ୍ତମାନ ଯେତିକି ମିଳିଲାନି, ଏଇ ଯେଉଁ ସୋରୁମରୁ ପ୍ରାୟ 15ଟି ପାସବୁକ୍, 10ଟା ବ୍ୟାଙ୍କର ଚେକ୍ ଏବଂ ଅନେକ କାଗଜପତ୍ର, ମାସକୁ 50 ଲକ୍ଷରୁ କୋଟିଏ ଟଙ୍କାର ଆଉଟଟର୍ନ, ଇଣ୍ଟର୍ନ ପୁଣି ରହିଛି। ଆଉଟର୍ନ ଯଦି କୋଟିଏ ଟଙ୍କାର ହେଉଛି ତାହେଲେ ମାସକୁ, ତାହେଲେ ଆପଣ ଚିନ୍ତା କରନ୍ତୁ ଗୋଟିଏ ଗୋଟିଏ ବେଡ୍ର ଦାମ ହେଉଛି 10 ଲକ୍ଷ ଟଙ୍କା।
ନିହାତି ନିରଦ, ଇଏ ତ ବଡ଼ ପ୍ରଶ୍ନ, ଏତେ କୋଟି ଟଙ୍କାର ମାଲିକ କେମିତି ହେଲେ, କିଏ ଏ ପ୍ରଚ୍ଛଦପଟର ନାୟକ, ଆଉ କିଏ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ।
ଏ ଯେଉଁ ବେଡ୍
ଏତେ ଟଙ୍କାର ସମ୍ପତ୍ତି କାହାର? ମୁଁ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପୁରା ଘଟଣାରେ ଆପଣଙ୍କର ଫାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ ଆପଣ ଅନେକ କନଷ୍ଟେବଲଙ୍କୁ ଦେଖିଥିବେ, ତାଙ୍କର ଜୀବନ ବିଷୟରେ ଜାଣିଥିବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପ୍ରସନ୍ନ ବେହେରାଙ୍କ ନାଁ ଆସୁଛି, ସତରେ କ'ଣ ଜଣେ କନଷ୍ଟେବଲ କୋଟିପତି ହୋଇପାରନ୍ତି?
ଆଜ୍ଞା।
ଶ୍ରୀଯୁକ୍ତ ସ୍ୱାଇଁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆପଣଙ୍କୁ।
ପୁରା ଘଟଣାରେ ଆପଣଙ୍କର ଫାଷ୍ଟ ରିଆକ୍ସନ ଚାହିଁବି।
ପ୍ରଥମ ରିଆକ୍ସନ ଯେ ସିଏ ଯୋଉ କନେଷ୍ଟବଳ ପ୍ରସନ୍ନ ବେହେରା ଆମର ପୋଲିସ ଡିପାର୍ଟମେଣ୍ଟ ଗୋଟେ କଳଙ୍କ, ଯାହା ଦ୍ୱାରା କି ପୋଲିସ ଡିପାର୍ଟମେଣ୍ଟ ଆଜି ଲୋକ ଚକ୍ଷୁରେ ମାନେ ଖରାପ ଇମେଜ ସୃଷ୍ଟି ହେଇଛି।
ଆଜ୍ଞା।
ସେମିତିଆ ଲୋକକୁ ଯେତେବେଳେ ଜଣା ପଡିଲା ତାର ଏଇ ପ୍ରକାର କାରନାମା, ସେଥିପାଇଁ ଡିସିପିଙ୍କୁ ମୁଁ ଧନ୍ୟବାଦ ଦେବି। ସିଏ ତାଙ୍କୁ ଆର୍ଟିକଲ 311 ଅନୁସାରେ, କନଷ୍ଟିଟ୍ୟୁସନର 311 ଆର୍ଟିକଲ ଅନୁସାରେ ତାକୁ ଡିସମିସ୍ କରିଦେଇଛନ୍ତି, ଯୋଉଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଜଣେ କନଷ୍ଟେବଲଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସୁଛି, ଏହା ପଛରେ ଆପଣ କିଛି ଇଲିଗାଲି କାମ ଦେଖୁଛନ୍ତି କି ବା ପ୍ରଚ୍ଛଦ ପଟର ନାୟକ ଆଉ କାହାକୁ ଭାବୁଛନ୍ତି କି?
ନାଇଁ, ପ୍ରଚ୍ଛଦପଟ ନାୟକ କେହି ନିଜେ, କାହିଁକିନା ଏସବୁ ଯୋଉ କରିଛି କାରନାମା, ସେ ଯୋଉ ସଂଘର ଥିଲା ସେକ୍ରେଟାରୀ, ତାର ଏଇ ଯୋଉ ଇଏ ନେଇକି, ସୁଯୋଗ ନେଇକି ଏସବୁ କରିଛି।
ଆଜ୍ଞା। ଓକେ।
ସେଥିପାଇଁ ତା ବିରୁଦ୍ଧରେ ଯୋଉ ପ୍ରକାର ବର୍ତ୍ତମାନ ରେଡ୍ କରାଯାଉଛି, ଭିଜିଲାନ୍ସ ରେଡ୍ କରାଯାଉଛି ତାର ସରକାରୀ କ୍ୱାର୍ଟର, ଏଇଟା ଉଚିତ ପଦକ୍ଷେପ ନିଆଯାଉଛି ଡିପାର୍ଟମେଣ୍ଟ ତରଫରୁ।
ହୁଁ ହୁଁ
ଆଉ ଏ ପଦକ୍ଷେପ ନବା ଦ୍ୱାରା ଲୋକମାନଙ୍କର ମନରେ ଆସ୍ଥା ଆସିବ ଯେ ପୋଲିସ ଡିପାର୍ଟମେଣ୍ଟ ତାର ନିଜର କର୍ମଚାରୀ ବିରୁଦ୍ଧରେ ମଧ୍ୟ ଠିକ କାର୍ଯ୍ୟକ୍ରମ କରୁଛି।
ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ପୁରା ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁଛି କି ଯେଉଁ ଏରିଆରେ ସେ କନଷ୍ଟେବଲ ହେଇ ରହୁଛନ୍ତି ସେଠାକାର ଅଧିକାରୀ ଏ ବାବଦରେ କିଛି ବି ଜାଣିନଥିବେ?
ହେଲେ ଅଧିକାରୀ ମାନଙ୍କର ଏସବୁ ଧାରଣା ନାହିଁ। ସେ ଯୋଉ ସଂଘର ସେ ଯୋଉ ଥିଲା କର୍ମକର୍ତ୍ତା, ତାର ସେଇ ଯୋଉ ପୋଷ୍ଟର ସୁଯୋଗ ନେଇକି ସେ ଲୋକ।
ଆଚ୍ଛା। ହୁଁ ହୁଁ। ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି ଯେଉଁଥିପାଇଁ ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଅଜୟ ପ୍ରତାପ ସ୍ୱାଇଁ ପୂର୍ବତନ ଏସ୍ପି ରହିଥିଲେ, ଯିଏକି ଏ ବାବଦରେ ତାଙ୍କର ମତାମତ ରଖୁଥିଲେ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ କନଷ୍ଟେବଲଙ୍କ ସମ୍ପତ୍ତି କେତେ ଏବଂ ଏତେ ସମ୍ପତ୍ତିର ସେ କିଭଳି ଭାବରେ ମାଲିକ ହେଲେ, ଏବଂ ଅପରପକ୍ଷରେ ଯେତେବେଳେ କ୍ୱାର୍ଟର ସରକାରୀ ବାବୁ କିଭଳି ଭାବରେ କୋଟିପତି ହେଲେ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେଉଁ କଥା ଆମେ ଅଜୟ ପ୍ରତାପ ସ୍ୱାଇଁଙ୍କୁ ପଚାରୁଥିଲୁ ପୂର୍ବତନ ଏସ୍ପି, ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଭଳି କିଛି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ଅନେକ ପୋଲିସ ଜଣଙ୍କ ପାଇଁ ପୋଲିସ ବି ଅନେକ ସମୟରେ ବଦନାମ ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ କନେଷ୍ଟବଳଙ୍କ ନିକଟରୁ ଯଦି ତାଙ୍କ ଭାଇମାନଙ୍କ ନାଁରେ ଏତେ ଟଙ୍କାର ସମ୍ପତ୍ତି ଠୁଳ ହେବାର ଅଭିଯୋଗ ଆସୁଛି ଏବଂ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଫର୍ଣ୍ଣିଚର ୟୁନିଟ୍ ରହିଛି ସେଠି ଯଦି ମିଳୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ପାସବୁକ୍ ଏବଂ ଯେଉଁ ରହିଛି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ଯେତେବେଳେ ସର୍ଚ୍ଚ କରାଯିବ ଏବଂ ଯେଉଁ ଜମିବାଡ଼ି ତାଙ୍କର ରହିଛି, ଯେଉଁ ପୁଣି ଭୁବନେଶ୍ୱରରେ ଘର ରହିଛି ଏବଂ ଗାଁରେ ଘର ରହିଛି, ବା ଗାଁରେ ଯେଉଁ ଟ୍ରକ୍, ଟ୍ରାକ୍ଟର, ତାଙ୍କର ଆଲିସାନ ଗାଡ଼ି, ଗୋଟିଏ ଗାଡ଼ିକି ତ ତମାଣ୍ଡୋ ଥାନା ପୋଲିସ ସିଜ୍ କରିସାରିଛି ଏବଂ ଦାମୀ ଗାଡ଼ି, ଏବଂ ତା ପରବର୍ତ୍ତୀ ଅବସ୍ଥା।
ଆଉ କ'ଣ କ'ଣ ବାହାରୁଛି, କେତେ ଟଙ୍କାର ସମ୍ପତ୍ତି ବାହାରୁଛି, ତାହା ନିଶ୍ଚିତ ଭାବରେ ଆଜି ରାତି ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଦିଆଯିବ। ହୁଏତ ସରି ନପାରେ, କାରଣ ଏ ଯେଉଁ ସମ୍ପତ୍ତିର ଆକଳନ କରାଯାଉଛି ଇଏ 3 ଦିନ 2 ଦିନରୁ କମ୍ ଲାଗିବ ନାହିଁ ଏ ଆକଳନ କରିବା ପାଇଁ। ତେଣୁ ଆମେ ଜାଣିଛୁ ଏ 2 ଦିନ ଆକଳନ ଭିତରେ ଏଥିରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ। ଅନ୍ୟ କେଉଁ ଭାଇମାନେ ତାଙ୍କର କୌଣସି ପ୍ରକାର ଚାକିରି କରିନାହାନ୍ତି, କେବଳ କନେଷ୍ଟବଳ ଚାକିରିରୁ, କାରଣ ପୂର୍ବରୁ ମଧ୍ୟ ତାଙ୍କର ସେଭଳି କୌଣସି ଆଭିଜାତ୍ୟ ନଥିଲା। ବାପା ମଧ୍ୟ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ, ଗାଁରେ ସାମାନ୍ୟ ଘର ଖଣ୍ଡେ ଥିଲା, କିଛି ଜମିବାଡ଼ି ଥିଲା ଯେଉଁଥିରେ ସେ ଚାଷବାସ କରି ଚଳୁଥିଲେ। କିନ୍ତୁ କନେଷ୍ଟବଳ ହେବା ପରେ ସେ କିଭଳି ରାତାରାତି କୋଟିପତି ହୋଇଗଲେ, କିଭଳି ମାତ୍ର 7-8 ବର୍ଷ ଭିତରେ ଏତେ ଟଙ୍କା ସମ୍ପତ୍ତିର ମାଲିକ ସେ ହେଲେ କିପରି, କାହାର ପ୍ରଚ୍ଛଦ ପଟରେ ତାଙ୍କର ହାତ ରହିଛି, ତାଙ୍କ ମୁଣ୍ଡ ଉପରେ କାହାର ସୁନା କଳସୀ ଥିଲା ଯାହାକୁ ନେଇ ସେ ଏ ଖେଳ ଖେଳୁଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏ ସମ୍ପତ୍ତିର ପ୍ରଚ୍ଛଦ ପଟରେ କେବଳ ପ୍ରସନ୍ନ ନା ପ୍ରସନ୍ନଙ୍କ ସହିତ ପ୍ରସନ୍ନକୁ ପ୍ରସନ୍ନ କରିବା ପାଇଁ ଆଉ କାହାର ହାତ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ରହିଛି ତାଙ୍କର ନେଣଦେଣ ରହିଛି, ଟ୍ରାଞ୍ଜାକ୍ସନ ରହିଛି।
ନିହାତି ଭାବରେ ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଲେ ଯେ ପ୍ରକୃତରେ ପ୍ରସନ୍ନଙ୍କୁ କିଏ ପ୍ରସନ୍ନ କରୁଥିଲେ ଯାହାଫଳରେ ପ୍ରସନ୍ନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। କିନ୍ତୁ ଏସବୁ ଭିତରେ ନିରଦ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ଦାମିକିଆ ସୋଫା ପଡ଼ିଥିବାର ଦେଖିବାକୁ ମିଳୁଛି ବା ଦାମିକିଆ ସୋଫା ସେ ସ୍ଥାନରେ ରହିଛି, ପ୍ରକୃତରେ ଗୋଟେ ଗୋଟେ ସୋଫାର ମୂଲ୍ୟ କେତେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସୋଫା ସହ ପଲଙ୍କ ମଧ୍ୟ।
ଦେଖନ୍ତୁ ବର୍ତ୍ତମାନ ଫରେଷ୍ଟ ଯେଉଁ ରହିଛି, ଦେଖନ୍ତୁ ବର୍ତ୍ତମାନ ଯେଉଁ ପଲଙ୍କ ଆମେ ଦେଖାଉଛୁ ସେ ପଲଙ୍କ ଗୋଟିକର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, କାରଣ ବକ୍ସ ପଲଙ୍କ, ତା ଉପରେ 10 ଇଞ୍ଚ ଯେଉଁ ଉଚ୍ଚତାର ଗଦି ରହିଛି, ବେଡ୍ ରହିଛି। ଏହାକୁ କେବଳ ଆଭିଜାତ୍ୟପୂର୍ଣ୍ଣ ଯେଉଁମାନେ ରହିଛନ୍ତି ସେମାନେ ଏ ଯେଉଁ ପଲଙ୍କ ଏବଂ ଏ ଖଟ ସେମାନେ ନିଅନ୍ତି। ଏବଂ ଖଟ ସହିତ ଯେଉଁ ସୋଫା ସେଟ୍ ରହିଛି, ସୋଫା ସେଟ୍ ଗୁଡ଼ିକ ମଧ୍ୟ ଗୋଟିଏ ସୋଫା ସେଟ୍ର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା, ଗୋଟିଏ ଡାଇନିଂ ଟେବୁଲର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା। ଗୋଟିଏ ଯଦି ଲନ୍ରେ ପଡ଼ୁଥିଲା ଯେଉଁ ରହିଛି ଦୋଳି, ଲନ୍ର ଦୋଳିର ମୂଲ୍ୟ 5 ଲକ୍ଷ ଟଙ୍କା। ଏଇ ଲନ୍ର ଦୋଳିକି ମୁଁ ଟିକେ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି, ଆମ ଦର୍ଶକଙ୍କୁ ଏ ଲନ୍ର ଦୋଳିକୁ ଦେଖାଇବେ। ଏ ଲନ୍ର ଦୋଳି ଯେଉଁ ଲନ୍ରେ ଇଏ ପଡ଼ିବ ସେଇଭଳି ଲୋକ ୟାକୁ ନେବେ। ଏଭଳି କାରୁକାର୍ଯ୍ୟ ହେଇଛି, ଏଥିରେ ଚେନ୍ ଲାଗିଛି ଏବଂ ଝୁଲା, ଯେଉଁ ଝୁଲାର ସୋଫା ଏଥିରେ ରହିଛି। ୟାକୁ କେବଳ ଆଭିଜାତ୍ୟ ବଡ଼ ବଡ଼ ହୋଟେଲ କିମ୍ବା ଆଭିଜାତ୍ୟ ବିଳାସପୂର୍ଣ୍ଣ ଘରେ ପକାଇବା ପାଇଁ ଏ ଲନ୍ ସେଟ୍କୁ ବ୍ୟବହାର କରାଯାଏ। ତେଣୁ ଏହା ସହିତ ଲନ୍ ଚେୟାର ଯେଉଁ ପଡ଼ିଛି, ଗୋଟିଏ ଚେୟାରର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ, କାରଣ ସମ୍ପୂର୍ଣ୍ଣ ଯେଉଁ ଶାଗୁଆନ କାଠରେ ନିର୍ମିତ ଏ ଯେଉଁ ଚେୟାର, ଯେଉଁମାନେ ଯେଉଁ ଆପଣ ଜାଣିଥିବେ, ଯେଉଁମାନେ 1970 ମସିହା ପୂର୍ବରୁ ଯେଉଁ ବୟସ୍କ ଲୋକମାନେ ଥିଲେ ଏଇଭଳି ଚେୟାର ସେମାନେ ବ୍ୟବହାର କରୁଥିଲେ। ବଡ଼ ବଡ଼ ରାଇଟରମାନଙ୍କ ଘରେ ଏଭଳି ଚେୟାର ଆପଣ ନିଶ୍ଚିତ ଭାବରେ ଦେଖିବାକୁ।
ନିରଦ, ଗୋଟିଏ ଗୋଟିଏ ଆସବାବପତ୍ରର ମୂଲ୍ୟ ଯଦି 10 ଲକ୍ଷ ଏବଂ ଲକ୍ଷରୁ ଉର୍ଦ୍ଧ୍ୱ, ସେତେବେଳେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବାବୁ କୋଟିପତି ନୁହନ୍ତି, କେତେ କୋଟିର ମାଲିକ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏଇଆ ଯେ ଏତେ ସମ୍ପତ୍ତି ସେ କିଭଳି ଭାବରେ ହାତେଇଛନ୍ତି ତାର ପୁରା ତଦନ୍ତ ମଧ୍ୟ କରିବାର ଆବଶ୍ୟକତା ରହୁଛି।